ସମ୍ବଲପୁର ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ମହାମାରୀ କରୋନା। ଜିଲ୍ଲା ପ୍ରଶାସନ ଦେଉଥିବା ତଥ୍ୟ ଅନୁସାରେ ପ୍ରତିଦିନ 3 ଅଙ୍କ ଉପରେ ରହୁଛି ନୂଆ ସଂକ୍ରମିତଙ୍କ ସଂଖ୍ୟା। ତେବେ ଦେଶରେ ସର୍ବାଧିକ ସଂକ୍ରମିତ ଜିଲ୍ଲା ମଧ୍ୟରେ ଟପ୍ 10ରେ ସ୍ଥାନ ପାଇଛି ସମ୍ବଲପୁର। ଏହାକୁ ନେଇ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଯାଇଛି। ସାରା ରାଜ୍ୟରେ ଉପରମୁହାଁ ହେଉଛି ସମ୍ବଲପୁର ଜିଲ୍ଲାର କରୋନା ଗ୍ରାଫ। ଗତ 2 ଦିନ ତଳେ ଜିଲ୍ଲାରୁ ଗୋଟିଏ ଦିନରେ ସର୍ବାଧିକ ଦୈନିକ 641 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରତିଦିନ 300ରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁସ୍ଥଙ୍କ ହାରକୁ ଦେଖିଲେ ସଂକ୍ରମିତଙ୍କ ହାର ବଢ଼ିଚାଲିଛି। ତେବେ ହୁ ହୁ ହୋଇ ବଢ଼ୁଥିବା କରୋନା ସଂକ୍ରମଣରେ ଲଗାମ ନ ଲଗିବା ଜିଲ୍ଲା ପ୍ରଶାସନର କୋଭିଡ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଅପରପକ୍ଷରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ସ୍ଥିତିକୁ ନିୟନ୍ତ୍ରଣରେ ଥିବା କହିଛନ୍ତି କମିଶନର। ଏହାସହ ଲୋକମାନଙ୍କୁ ସଚେତନ କରାଯିବା ସହ ମହାନଗର ନିଗମର ଟିକାକରଣ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ଅଧିକ ସଂକ୍ରମଣ ବାହାରୁଥିବା ଅଞ୍ଚଳକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଆଗକୁ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଆସିବା ପୂର୍ବରୁ ସମ୍ବଲପୁର ଜିଲ୍ଲା ସ୍ଥିତି ସୁଧୁରିବା ପାଇଁ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।
ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଯେଉଁ ପ୍ରକାର ଆମର କରୋନା ସ୍ଥିତି ଅଛି, ଆପଣମାନେ ତ ଜାଣିଛନ୍ତି। ଏଥିପାଇଁ ଆମର ସବୁ ସ୍ତରରେ ଆମେ ପ୍ରୟାସ କରୁଛୁ ଯେ ଆମର ଟେଷ୍ଟିଂ ବି ଆମର ଚାଲିଛି, ଭ୍ୟାକ୍ସିନେସନ୍ ବି ଚାଲିଛି ଏବଂ ଟେଷ୍ଟିଂ ହେଲା ପରେ ଯେଉଁ ପଜିଟିଭ୍ କେସ୍ ଯାଉଛି, ତାକୁ ବି ଆମେ ଟ୍ରାକିଂ କରାହେଉଛି ଏବଂ ସର୍ଭିଲାନ୍ସ ବି କରାହେଉଛି। ଏବଂ ବିଭିନ୍ନ ଜାଗାରେ ଆମେ ଯେଉଁଠି ବେଶୀ ଆମର ଦେଖାଯାଉଛି ପଜିଟିଭ୍ ଆସୁଛି, ସେଇ ଜାଗାରେ ଆମର କଣ୍ଟେନମେଣ୍ଟ ବି ଆମେ ମିନି କଣ୍ଟେନମେଣ୍ଟ ବି କରୁଛୁ, ବଫର ଜୋନ୍ ବି ଦେଉଛୁ। ଯେମିତିକି ଆଜି ପର୍ଯ୍ୟନ୍ତ ଆମର 20ଟା ଖଣ୍ଡେ ଆମର କଣ୍ଟେନମେଣ୍ଟ ଜୋନ୍ ଆମେ ଘୋଷଣା କରିଛୁ।
ନା, ବିଶେଷ କରି କେନ୍ ଏରିଆରେ ସାର୍ ସମ୍ବଲପୁର ଜିଲ୍ଲାର ଏମିତିକି ବିଶେଷ କରି ଗ୍ରାମାଞ୍ଚଳରେ ଦେଖାଯାଉଛି ବେଶୀ କରୋନା ଗ୍ରାଫ ନା ସହରାଞ୍ଚଳରେ ଦେଖାଯାଉଛି, ଏନ୍ତା କିଛି ଅନୁମାନ ଅଛି?
ନା, ଆପଣ ଦେଖନ୍ତୁ, କମ୍ପେୟାର କଲେ ଆମର ସହରାଞ୍ଚଳଟା ନିଶ୍ଚିତ ଭାବରେ ଟିକେ ବେଶୀ ଦେଖାଯାଉଛି।
ଆଜ୍ଞା, ଯେ ତ ପଜିଟିଭ ହାର ଯେଉଁ ଅଧିକ ରହିଛି, ଏଇଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। 52%, ତା ଆଗ ଦିନ 2 ଦିନରେ 57% ଥିଲା। ଭାରତର 8 ନମ୍ବରରେ ପୋଜିସନରେ ଥିଲା। ଏଇଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ, ସମ୍ବେଦନଶୀଳ ବିଷୟ। କାରଣ ଏତିକି ବେଶୀ ଯଦି ପଜିଟିଭ ହାର ରହିବ, ତାହେଲେ ଏଇଟା ନିହାତି ଭାବରେ ଯେଉଁ ଆମର ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି, ସେ ଉପରେ ଚାପ ପ୍ରୟୋଗ କରିବ ଏବଂ ଯେଉଁମାନେ ଆମେ ସେତିକି ଲୋକଙ୍କୁ ସେବା ଯୋଗାଇ ନ ପାରିଲେ, ସେମାନଙ୍କ କ୍ଷେତ୍ରରେ ସିଭିୟର ଡିଜିଜ୍ ତଥା ଡେଥ୍ ମଧ୍ୟ ହେବାର ଚାନ୍ସେସ୍ ରହିଛି। ତେଣୁ ଏଇ ଯେଉଁ ପଜିଟିଭ ହାରଟା ନିହାତି ଭାବରେ ଅସୁବିଧାର କାରଣ। ଏହାର ମୁଖ୍ୟ କାରଣ ମୁଁ ଯାହା ଭାବୁଛି କି ଇନିସିଆଲ ଫେଜେସ୍ ଯେତେବେଳେ କୋଭିଡ଼-19 ଏଥର ହେଇଥିଲା, ସେତେବେଳେ ଲୋକମାନେ ଅବାଧରେ ବୁଲିଲେ, ମାସ୍କ ଫାସ୍କ ପିନ୍ଧିଲେ ନାହିଁ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଆମର ନେତାମାନେ ହେଉଛନ୍ତି, ଇଲେକ୍ସନ୍ କଲେ, କୁମ୍ଭ କଲେ, ସେ ଜାଗା ସେ ସବୁ ଦେଖିକିରି ଲୋକମାନେ ଟିକେ ବେଶୀ ରିଲାକ୍ସ ହେଇଗଲେ। ରିଲାକ୍ସ ହେଇଯିବା ଫଳରେ ସେମାନେ ଆଉ ଖାତିର କଲେ ନାହିଁ ଗାଇଡ଼ଲାଇନକୁ, ସେଥିପାଇଁ ବଢ଼ିଥିଲା। ଦ୍ୱିତୀୟ ଜିନିଷଟା ହେଲା, ପ୍ରଥମ ଥର ଯେଉଁ ଆମର କୋଭିଡ଼ ହେଇଥିଲା, ସେତେବେଳେ ଆମେ ଯେଉଁମାନେ ପଜିଟିଭ ବାହାରୁଥିଲେ, ସେମାନଙ୍କ ଘର ସାମ୍ନାରେ ଆମେ ଷ୍ଟିକର ମରା ହେଉଥିଲା। ସେଥିରେ ସମସ୍ତେ ଜାଣିପାରୁଥିଲେ ଯେ ସେ କୋଭିଡ଼ ରୋଗୀ ବୋଲି ଏବଂ ତାଙ୍କ ସାଙ୍ଗରେ ମିଳାମିଶା କରୁନଥିଲେ ତଥା ସେମାନେ ଯଦି ବାହାରକୁ ବାହାରୁଥିଲେ, ସେ ସମୟରେ ଅନ୍ୟମାନେ ଇନଫର୍ମ କରିପାରୁଥିଲେ ପୁଲିସକୁ, ପ୍ରଶାସନକୁ ତଥା ସେ ଲୋକମାନଙ୍କୁ ମଧ୍ୟ ଆୱେୟାର କରିପାରୁଥିଲେ ତୁମେ ବାହାରନି ବୋଲି। ତେଣୁ ଏଥର ସେଇଟା ମଧ୍ୟ ହେଉନି। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଟେଷ୍ଟ କଲା ପରେ 72 ଆୱାର୍ସରୁ ବେଶୀ ସମୟ ଲାଗିଯାଉଛି ରିପୋର୍ଟ ଆସିଲା ବେଳକୁ। ତେଣୁ ସେ ସମୟ ପର୍ଯ୍ୟନ୍ତ ସେ ଲୋକମାନେ ନିଜକୁ ଆଇସୋଲେଟ୍ କରିକି ରଖୁନାହାନ୍ତି। ତେଣୁ ଯେତେବେଳେ କୋଭିଡ଼ ପଜିଟିଭ ଲୋକମାନେ ବାହାରେ ବୁଲୁଛନ୍ତି, ସେମାନେ ରୋଗକୁ ବେଶୀ ସ୍ପ୍ରେଡ୍ କରୁଛନ୍ତି। ଏଇ ସବୁ ଜିନିଷ ହେଲା ମୁଖ୍ୟ କାରଣ ସମ୍ବଲପୁରର ହାଇ ପଜିଟିଭ ରେଟ୍ ପାଇଁ।
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।